ମୁଁ ହେମନ୍ତ କୁମାର ସାହୁ, ଜଣେ କାର୍ଯ୍ୟରତ ସାମ୍ବାଦିକ ସହିତ ଏବଂ ସୂଚନା ଅଧିକାର କର୍ମୀ ଜଣେ ଭାବେ ମୁଁ କାର୍ଯ୍ୟ କରୁଛି ଏବଂ ମୁଁ ଏଥିରେ କୋଭିଡ଼ ଯୋଦ୍ଧା ଭାବେ ମଧ୍ୟ କାର୍ଯ୍ୟ, ଜଣେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟ କରୁଥିଲି। ଏବେ ଏଇ ସମୟ ଭିତରେ କ'ଣ ହେଇଛି, ମୋର ଘର ପାଖକୁ ଲାଗିକି ଗୋଟେ ଗୋଚର ଜାଗାଟି ଅଛି। ସେଇଠି ଦୀର୍ଘ ଦୀର୍ଘ ବର୍ଷ ଧରି ମୋ ପାଳ ଗଦେଇ ଆସୁଥିଲୁ ଆଉ ସେଠି ବସୁଥିଲି। ତାପରେ କ'ଣ ହେଲା, ଧୀରେ ଧୀରେ ମୋତେ ତାପରେ ଏବେ ଏଇ 3 ତାରିଖ ଦିନ ମୋତେ କୌଣସି ପ୍ରକାର ନ ଜଣେଇକି ଗାଁ ଲୋକମାନେ, ଯେଉଁ ଗାଁର ସରପଞ୍ଚ ଯିଏ ଆମର ବଡ଼ାଲ ପଞ୍ଚାୟତର ସରପଞ୍ଚ ଧନେଶ୍ୱର ଲେଙ୍କା, ଗାଁ ମୁରବୀ ଯିଏ ଗାଁ ସଭାପତି ବୀରେନ୍ଦ୍ର ପ୍ରଧାନ, ଏମାନଙ୍କ ନିଷ୍ପତ୍ତି ଓ ନିର୍ଦ୍ଦେଶ କ୍ରମେ ଗାଁ ଲୋକମାନେ ଆସି ମୋର ସବୁତକ ପାଳ ଗୁଡ଼ା ବୋହି ନେଇଗଲେ। ଏ ସମ୍ପର୍କରେ ମୋ ଭାଉଜ ସୁଷମା, ମୁଁ ମାନ୍ୟ ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ଫୋନରେ ଯୋଗାଯୋଗ କରିଥିଲେ ମଧ୍ୟ, ଅଭିଯୋଗ କରିଥିଲେ ମଧ୍ୟ ଫୋନରେ, ସେ ଆସି ତଦନ୍ତ କରିଛନ୍ତି, କରିକି ଗଲେ। ତା ପରଦିନ ଭାଉଜ ସୁଷମା ସାହୁ ଯାଇକି ଥାନାରେ ଲିଖିତ ଅଭିଯୋଗ କଲେ। ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସେ ଏଫଆଇଆର୍ କପି ଦେଲେନି କି ମାମଲା ରୁଜୁ ନ କରିକି ଏଫଆଇଆର୍ କପିଟେ ଦେଲେନି। ତେଣୁ ମୁଁ ବାଧ୍ୟ ହେଇକରି 6-7 ତାରିଖରେ ମାନ୍ୟବର ପୁରୀ ଏସ୍ପିଙ୍କ ପାଖକୁ ଯାଇକି ଜଣେଇଲି। ଜଣେଇଲା ପରେ ସେ 8 ତାରିଖ ଦିନ ମାମଲା ରୁଜୁଟିଏ କଲେ ଏବଂ ଆଜି ଯାଏଁ କୌଣସି ଅପରାଧୀମାନଙ୍କୁ, ଦୁର୍ବୃତ୍ତମାନଙ୍କୁ ଗିରଫ ମଧ୍ୟ କରୁନାହାନ୍ତି।